ଏ ମହାଭାରତର ପଶା କାଠି ଗଡ଼ିବ, ଏ କୁରୁସଭାରେ ପଶା କାଠି ଗଡ଼ିବ।
क्या सीन है, वाह क्या सीन है।
ଏ କୁରୁସଭାର ପଶା କାଠିରେ ତମେ ଜିତିବ, ସେଇଟା ପଶା କାଠିର ଦାୟିତ୍ୱ ଦୁର୍ଯ୍ୟୋଧନ, ସେଇଟା ପଶା କାଠିର ଦାୟିତ୍ୱ। ହେଲେ ପାପ ପଙ୍କରେ ବୁଡ଼ିବ, ଏଇଟା ମାମୁଁ ଶକୁନିର କର୍ତ୍ତବ୍ୟ। ଧନ ଯିବ, ସମ୍ପତ୍ତି ଯିବ, ସବୁ କିଛି ଯିବ, ଆଉ ସବା ଶେଷରେ ବାଜି ଲାଗିବ ପାଞ୍ଚାଳି।
Wow! Beautiful!
ଏଇ କୁରୁସଭାରେ ସମସ୍ତଙ୍କ ସାମ୍ନାରେ ଯାଜ୍ଞସେନୀକୁ ଉଲଗ୍ନ କରାଯିବ। ଏ ସବୁ କିଛି ତମରି ନିର୍ଦ୍ଦେଶରେ ଦୁର୍ଯ୍ୟୋଧନ, ଏ ସବୁ କିଛି ତମରି ନିର୍ଦ୍ଦେଶରେ। ଆଉ ଯାଜ୍ଞସେନୀକୁ ଉଲଗ୍ନ କରାଗଲା ପରେ ସବା ଶେଷର କରୁଣ ପରିଣତି ମହାଭାରତ, ମହାଭାରତ, ମହାଭାରତ। ମୁଁ ଜାଣିଛି ଯେ ପର୍ଯ୍ୟନ୍ତ ପାଣ୍ଡବମାନଙ୍କ ସାଥିରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଏ ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ନିଶ୍ଚିତ, ଆଉ କୌରବମାନଙ୍କ ମଧ୍ୟର ପରାଜୟ ସୁନିଶ୍ଚିତ। ତଥାପି ଷଡ଼ଯନ୍ତ୍ର କରି ମୁଁ କୁରୁକ୍ଷେତ୍ରେ ରଚିଥିଲି ମହାଭାରତ, ମହାଭାରତ। ଠିକ ସେମିତି ତମର ଏ ଚୌଧୁରୀ ଫ୍ୟାମିଲିଟାକୁ ମୁଁ ସମ୍ପୂର୍ଣ୍ଣ ବର୍ବାଦ କରିଦେବି, ସମ୍ପୂର୍ଣ୍ଣ ବର୍ବାଦ। ମୋ ଦରକାର ତମର ସବୁ ସମ୍ପତ୍ତିର ପ୍ରପର୍ଟି, ସବୁ ସମ୍ପତ୍ତିର।
वाह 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 वाह।